ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତ ଫାଜଲପୁର ହଜାରୀ ମହଲା ଗାଁରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀରେ ରହିଛି ଘରଗୁଡ଼ିକ। ସେହି ଗାଁରେ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀର ସମସ୍ୟା ଭୋଗୁଛନ୍ତି। ନାଳ ନର୍ଦ୍ଦମା ସଫା ନହେବା ଯୋଗୁଁ ପାଣି ଜମି ରହୁଛି। ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ସ୍ଥାନୀୟ ପ୍ରଶାସନ ଓ ଅଧିକାରୀଙ୍କୁ ଲିଖିତ ଭାବେ ଏନେଇ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏହା ମଧ୍ୟ ପ୍ରଶାସନକୁ ଅନୁରୋଧ କରି କହିଛନ୍ତି ଯେ ତୁରନ୍ତ ଆମ ଗ୍ରାମର ନାଳ ନର୍ଦ୍ଦମା ସଫା କରନ୍ତୁ ବୋଲି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ହଜାରୀ ସାହି, ଫାଜଲପୁର। 3 ବର୍ଷ ହେଇଗଲା। 3 ବର୍ଷ ତଳେ RD road ଯାଇଛି। RD ରୋଡର ବ୍ରିଜକୁ 2 ଫୁଟ ନିଚ ତଳେ କରିଦେଇଛନ୍ତି, 2 ଫୁଟ। ସେ 2 ଫୁଟ ଯେଉଁ ବଢ଼ିଛି, ବର୍ତ୍ତମାନ ମୁଁ ଆସିଲି, ଦେଖିଲେ ଦେଖିଥିବେ ଆପଣ ପାଣିରେ ସେ ଯେ ଅଛି, 2 ଫୁଟ ପାଣି ଉପରେ ସଡ଼କ ଉପରେ ଚାଲିଛି। କାହିଁକି ନା କାରଣ ସେ ରୋଡ ବ୍ରିଜଟାକୁ ଯେ ଉପର ହେବା କଥା, ସେ ତଳକୁ କରିଦେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ, ସେଇ ବ୍ରିଜ ପଶ୍ଚିମ ପଟରେ, ଯେଉଁ ଗାଁ ପଶ୍ଚିମ ପଟରେ ଅଛି, ସେ 10 ଫୁଟ ଉପରେ ଅଛି। ଇଏ 10 ଫୁଟ ଉପରେ କରିଛନ୍ତି। ନା ନା, ଏଟା ବ୍ରିଜ ନା, ଏଟା ନାଳ ବ୍ରିଜ।
ନା, ସେ ଯୋଉଟା କହୁଛନ୍ତି।
ଏଇ ନାଳର ଏଠି ଏଟା ମଧ୍ୟସ୍ଥରେ ଅଛି, ସେଟା ଅଛି ପଶ୍ଚିମ ପଟରେ ଅଛି। ଆଉ ତେଣୁ ସେ ଏଇ ଯୋଉ ତାକୁ ଆମେ କମ୍ପ୍ଲେନ୍ କଲୁ ଯେ ତୁମେ ବ୍ରିଜଟାକୁ କାହିଁକି ଏତେ ତଳ କରୁଛ, ସେ ଶୁଣିଲେ ନାହିଁ।
ଜାହେଦୁର ରହମାନ ହଜାରୀ, ଫାଜଲପୁର ହଜାରୀ ସାହି। ତ ପ୍ରଥମ କଥା ହେଲା ଆଜ୍ଞା, ଆମର ଏଇ ଯେଉଁ ଜଳବନ୍ଦୀ ଉଭୟ ପଟ, ପଶ୍ଚିମ ପଟରେ ସେ ଗୋଟେ ଇଏ ଥିଲା ଗୋଇରି, ସେ ଗୋଇରି ବାଟେ ଅଧିକାଂଶ ଜଳ ଚାଲି ଯାଉଥିଲା। ସେପଟରେ ଗୋଟେ ଡ୍ୟାମ୍ କରିଛନ୍ତି, କ'ଣ ନା ଦେଢ଼ ଇଏ 90 ଏକର ଜମି ମାଡ଼ିବ, କିନ୍ତୁ ଜମିର ପାଣି ଶୁଖିଯାଏ, କିନ୍ତୁ ତାର ପାଣି, ଜମିର ପାଣି ରହେ କିନ୍ତୁ ତା ପାଣି ରହେ ନା। ପାଣିଟା ସେଇଠି ଆଉ ସେପଟକୁ ଯାଉଥିଲା ପାଣି ସେପଟ ଆଉ ଯାଉନାହିଁ, ସେଇଟା ଟୋଟାଲ୍ ବନ୍ଦ ହେଇଯାଇଛି। ଯେଉଁ ପାଣିକି ଏ ବାଟେ ସବୁବେଳେ ଯିବା ଆସିବା କରୁଛି। ଆଉ ଗୋଟେ କଥା ଆଜ୍ଞା, ଏ ଯେଉଁ କେନାଲ ହେଇଯିବା ପରେ ୟାର କୌଣସି ରାସ୍ତା ପାଣି ପାସ୍ କରିବା ପାଇଁ ନାହିଁ। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା ଆଜ୍ଞା, ଏଇ ଯେଉଁ ବାଇପାସ୍ ଆମର ହେଇଛି, ସେଠି ଗୋଟେ ନାଳ ଥିଲା, ସେ ଯାଇ ପଡ଼ୁଥିଲା ଏଠି ଆପଣ ରେଲୱେରେ ଚାଲିଲା ବାଟେ ଦେଇ ଚାଲି ଯାଉଥିଲା। ସେଠି ସବୁ ପୋତାପୋତି କରି ସେଠି ଆଉ ପାଣି ଯିବାର କୌଣସି ପ୍ରଶ୍ନ ନାହିଁ। ତେଣୁ ସବୁବେଳେ ଆମର ଛୁଆ ପିଲା କେହି ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଛୋଟ ଛୋଟ ଛୁଆ ଯାଇପାରୁନାହାନ୍ତି। ଯଦି କୌଣସି ଗୋଟେ ଇଏ ହେଲା, ରୋଗ ବ୍ୟାଧି ହେଲା, ତାହେଲେ ଆମେ ଟେକିକି ନେଇ କୋରାପୁଟ ଭଳିଆ କି ବଲାଙ୍ଗୀର ଭଳିଆ ଆମେ ଟେକିକି ନେଇ ଯିବୁ 3 କିଲୋମିଟର ବାଟ, ତାପରେ ଯାଇକି ମେଡ଼ିକାଲ ପହଞ୍ଚିବୁ। ଏଇଆ ପରିସ୍ଥିତି ଆଜ୍ଞା, ଏଠି ଭାରି ଅସୁବିଧା ହେଉଛି ଆମକୁ। ଆକାଶ ବାବୁ ସେ ତ କିଛି ଶୁଣୁନାହାନ୍ତି। ଆମେ କ'ଣ କରିବୁ ଆଜ୍ଞା? ଜଳବନ୍ଦୀ ହେଇକି ରହିଛୁ ଆଉ କ'ଣ।
ଆପଣ ଜଣେଇ
ହଁ, ଜଣେଇଛୁ। ତେଣୁ ଏଇନା ଇଏ କରିବୁ, ଆମେ ଆପତ୍ତି କରିବୁ, ଅଭିଯୋଗ କରିବୁ ଯେ ଆଜ୍ଞା ଏମିତି ଏମିତି ପରିସ୍ଥିତି, ଆମର କ'ଣ ସୁବିଧା ହେଲା, ଆମେ ସୁବିଧା ଯାଆସ କରିପାରିବୁ, ପିଲାମାନେ ସ୍କୁଲ ଯାଆସ କରିପାରିବେ।
ଆମର ହଜାରୀ ସାହି ଫାଜଲପୁରରେ ଯେଉଁ ଅବସ୍ଥା ଅଛି, ଲୋକେ ଘରୁ ବାହାରି ପାରୁନାହାନ୍ତି। ଏତେ ପରିସ୍ଥିତି ଖରାପ ଯେ ଛୁଆ ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି। ମସଜିଦ୍ ଗୋଟେ ଅଛି, ଆମେ ନମାଜ ପଢ଼ିବା ପାଇଁ ଅସୁବିଧା, ଆମେ ଯାଇ ହେଉନାହିଁ। ନାଳରେ ରାସ୍ତା ଗୋଟେ ବଜାରକୁ ଆମର ରାସ୍ତା ଅଛି, ସେ ରାସ୍ତା ବର୍ତ୍ତମାନ 5 ଫୁଟ ଦରକାର ଉଚ୍ଚ ହେବା ପାଇଁ। ତାପରେ ଗୋଟେ ପୋଲ ତିଆରି ହେଇଛି ଯେ ସେ ପୋଲରେ 2 ଫୁଟ ଉପରେ ପାଣି ଯାଉଛି। ସେଟା 5 ଫୁଟ ଉପରେ ହେବା କଥା, କିନ୍ତୁ 2 ଫୁଟ ତଳେ କରିଛନ୍ତି। ସେଇଟା ଆଉ ଅସୁବିଧା ଅଛି, ସେଇଟା ବେଶୀ ଅସୁବିଧା। ଚାରିଆଡ଼େ ତ ବନ୍ଦ ହେଇଗଲା, ଯିବା ଆସିବା ଅସୁବିଧା ହେଇଗଲା। ଆପଣ ପ୍ରଶାସନ ନିଜେ ଆପଣ ଚେକ୍ କରନ୍ତୁ, ଦେଖିକି କୋଉଟା ଅସୁବିଧା।
ମୁଁ ଆବୁଲ ହୋସେନ ହଜାରୀ, ଫାଜଲପୁର ହଜାରୀ ମହଲ୍ଲା। ଆମର ଅସୁବିଧା, ଆମେ ବହୁତ ଥର ଏମଏଲଏଙ୍କ ପାଖକୁ ମଧ୍ୟ ମୁଁ ଯାଇଛି, କହିଛି। ଏମଏଲଏ ତାଙ୍କର ପ୍ରଶାସନକୁ ପଠେଇକି ଇନକ୍ୱାରି କରିକି ଦେଖିଛନ୍ତି, ତା ସତ୍ତ୍ୱେ ବି ସେ କିଛି କରିନାହାନ୍ତି। ପାଣି ଯାହା ବି ଆସୁଛି ଉପର ମୁଣ୍ଡରୁ, ଚୌଧୁରୀ ବନ୍ଧ ଯେତେ ଜୋରରେ ପାଣି ଛାଡୁଛି, ଇଏ ପାଣି ସେତିକି ଜୋରରେ ଟାଣୁନି। 2000ରୁ 2500 ପର୍ଯ୍ୟନ୍ତ ଲୋକ ଜନସଂଖ୍ୟା ଅଛନ୍ତି ଏବଂ ୟା ଉପରେ ମଧ୍ୟ ଡିପେଣ୍ଡ କରନ୍ତି ସାଇଟ କଣ୍ଡାଡ଼ିଆ ଲୋକ। ସେମାନେ ମଧ୍ୟ ହଇରାଣ ହେଉଛନ୍ତି ଯିବା ଆସିବା କରିବା ପାଇଁ। ଏଠି କୋରେଇ ମେଡିକାଲକୁ ଆସିବା ପାଇଁ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଇଏ ରାସ୍ତାର କାମ ଏବଂ ଏ ନାଳକୁ ସଫା କରାନ୍ତୁ। ନ କରେଇଲା ପର୍ଯ୍ୟନ୍ତ ଏଗୁଡ଼ା ଏଇଭଳି ରହିବ। ଯେତେବେଳେ ବର୍ଷା ହବ, ଏମିତି ରୋଡ଼ ଉପରକୁ ପାଣି ଉଠୁଛି, 4 ଫୁଟ 5 ଫୁଟ ପାଣି ରହୁଛି। ଆଉ ତାପରେ ଆମର ଏଠି ମୁସଲମାନ ଏରିଆ, କବ୍ରସ୍ଥାନ ସବୁ ରହିଛି। ଯୋଉ ତିନୋଟି ଚାରୋଟି କବ୍ରସ୍ଥାନ ଅଛି, ସେ ମଧ୍ୟ ପାଣିରେ ବୁଡ଼ିକି ରହିଛି। ଏ ସମୟରେ ଯଦି କୌଣସି ଲୋକ ମରେ, ତାହେଲେ ତାଙ୍କୁ ପୋତିବା ପାଇଁ ବି ଆମର ସୁବିଧା ନାହିଁ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।